ଯେକୌଣସି ଘଟଣାକୁ ପ୍ରଚାର ମାଧ୍ୟମରେ ଚୀନ ସବୁବେଳେ ବିଶ୍ୱ ସାମ୍ନାରେ ରଖିଥାଏ, ଯାହାର ପ୍ରାୟ ଶତକଡ଼ା 80 ଭାଗ ମିଛ ହୋଇ ପରେ ସତ୍ୟକୁ ସମସ୍ତଙ୍କ ସାମ୍ନାକୁ ଆସିଥାଏ। ତେବେ ସବୁଠୁ ବଡ଼ କଥା ହେଲା, ଏ ପ୍ରପାଗଣ୍ଡାରେ ଚୀନ ଯେମିତି କପି କରି ସାରା ବିଶ୍ୱକୁ ହଇରାଣରେ ପକାଇଛି, ଏବେ ନିୟମିତ ଭାବରେ ଗୋଟିଏ ପରେ ଗୋଟିଏ ମିଛ କହି ଏବଂ ତାକୁ ବିଶ୍ୱ ସାମ୍ନାରେ ପ୍ରଚାର କରି ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଥିବା ମଧ୍ୟ ଦେଖାଯାଇଛି। ଏମିତି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଚୀନ ପକ୍ଷରୁ ପ୍ରଚାର କରାଯାଇଛି ଯେ ରଷିଆ ଏଥର ଚୀନକୁ ହତିଆର ବିକ୍ରି କରିବ। ତେବେ ଏ କଥା କେତେ ଦୂର ସତ୍ୟ? ଏହି ହତିଆର ମଧ୍ୟରେ ସବୁଠୁ ବଡ଼ ଉପକରଣ ହେଉଛି 121ଟି ହେଲିକପ୍ଟର ରୁଷ ଚୀନକୁ ବିକ୍ରି କରିବାର ଯୋଜନା କରିଛି। ତେବେ ସବୁଠୁ ବଡ଼ କଥା ହେଲା, ଏମାନଙ୍କ ଭିତରୁ MI-171 ଏବଂ ମଲ୍ଟି ସିଷ୍ଟମ MI-17E, 17L ଓ ପରିବହନ ହେଲିକପ୍ଟର ସାମିଲ ଅଛି। ତେବେ ଏଥିରେ K2, K5ର ଇଞ୍ଜିନ୍ ସହିତ କାର୍ଗୋ ପରିବହନର ବ୍ୟବସ୍ଥା ମଧ୍ୟ କିଛି ହେଲିକପ୍ଟରରେ ରହିଛି ବୋଲି ଜଣାପଡ଼ିଛି। ତେବେ ଏହି ଘଟଣା ଏଥିପାଇଁ ଘଟିଛି ଯେ ଭାରତର ସୀମା ବିବାଦ ଯେଉଁ ଢଙ୍ଗରେ ବଢ଼ି ଚାଲିଛି, ଭାରତକୁ ମୁକାବିଲା କରିବା ପାଇଁ ଚୀନ ଏବେ ବିଭିନ୍ନ ପ୍ରକାରର କୌଶଳ ଆପଣେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ଯଦି ଏହି ହେଲିକପ୍ଟର ଗୁଡ଼ିକ ଚୀନ କିଣେ, ଏହାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଲଦାଖ ଆକାଶରେ ହାଇ ଅଲ୍ଟିଚ୍ୟୁଡରେ ଏହି ହେଲିକପ୍ଟର ଗୁଡ଼ାକ ବ୍ୟବହାର କରାଯିବ, ଯାହାକି ଏହି ସମାନ ଧରଣର ହେଲିକପ୍ଟର ଭାରତ ପାଖରେ ଆଗରୁ ରହିଛି ଆମେରିକାର। ତେଣୁ ଭାରତକୁ ଟକ୍କର ଦେବାକୁ ହେଲେ ଏଇଭଳି ସମାନ ଧରଣର ହେଲିକପ୍ଟରର ବ୍ୟବହାର ଉପରେ ଗୁରୁତ୍ୱାରୋପ କରି ଚୀନ ରୁଷ ଠାରୁ ଏଭଳି ହେଲିକପ୍ଟର ନେବାର ସମସ୍ତ ପ୍ରକାର ଯୋଜନା କରିଛି ବୋଲି ଜଣାପଡ଼ିଛି। କିନ୍ତୁ ସବୁଠୁ ବଡ଼ କଥା, ଏହି କଥାଟି କେତେ ଦୂର ସତ୍ୟ? ତେବେ ଏହି ସତ୍ୟକୁ ଉଦ୍ଘାଟନ କରିବା ପୂର୍ବରୁ ଆଉ ଏକ ଘଟଣାକ୍ରମରେ ଦୃଷ୍ଟି ଦିଆଯିବା ନିହାତି ଆବଶ୍ୟକ। ଏତେ ସବୁ ଭିତରେ କିନ୍ତୁ ଅତି ଚାଲାକ ଏବଂ ଚତୁର ଭାବରେ ଇସ୍ରାଏଲ ଏବେ ଚକମା ଦେଇଛି ଚୀନ। ଇସ୍ରାଏଲ ଏକ ଏମିତି ଦେଶ ଯାହା ଚାରିପଟେ ଅନେକ ମୁସଲିମ ଦେଶ ରହିଛନ୍ତି ଏବଂ ଇସ୍ରାଏଲ ନିଜର ଗୋଇନ୍ଦା ସଂସ୍ଥା ମୋସାଦ ପାଇଁ ଓ ନିଜର ପାତିଆରା ବୃଦ୍ଧି କରିବାର କ୍ଷମତା ପାଇଁ ଏଯାଏଁ ମୁସଲିମ ଦେଶମାନଙ୍କ ଯେତେ ଶତ୍ରୁତା ହେଲେ ମଧ୍ୟ ତିଷ୍ଠି ରହିଥିବା ଜଣାପଡ଼ିଛି। ମୋସାଦ ନାମକ ଏହି ଗୋଇନ୍ଦା ସଂସ୍ଥା, ଯାହାକି ଇସ୍ରାଏଲର, ଏତେ ମାତ୍ରାରେ ସେମାନେ ଶକ୍ତିଶାଳୀ ଏବଂ ପ୍ରଭାବ ବିସ୍ତାର କରନ୍ତି ଯେ ସେମାନଙ୍କ ପାଖରେ ପାଖ ଆଖର କୌଣସି ଦେଶର ସୂଚନା କେବେ ହେଲେ ଲୁଚି ରହିପାରିନଥାଏ। ତେଣୁ ଗୋଇନ୍ଦାଗିରିରେ ଏତେ ସଫଳ ହୋଇ ସେମାନେ ଇସ୍ରାଏଲକୁ ଆଜି ପର୍ଯ୍ୟନ୍ତ ସବୁ ଦିଗରୁ ସୁରକ୍ଷା ପ୍ରଦାନ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସଫଳ ହୋଇଛନ୍ତି। ତେବେ ଏଇଭଳି ସ୍ତରରେ ଚୀନକୁ ଚକମା ଦେଲା ଭଳି ଏକ ଘଟଣା ଘଟେଇଛି ଇସ୍ରାଏଲ। କରୋନା ଟିକା ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲା ଚୀନ। ଏପରିକି ଟିକା ଚୀନ ବାହାର କରିଛି ଏବଂ ଏହା ଖୁବ୍ ଶୀଘ୍ର ବିତରଣ କରାଯିବ ବୋଲି ମଧ୍ୟ ଚୀନ ତରଫରୁ ପ୍ରକାଶ ପାଇଥିଲା। ଆମେ ସମସ୍ତେ ଜାଣିଛେ, କପି କରିବାରେ ମାହିର ହେଉଛି ଚୀନ। ବଡ଼ ବଡ଼ ଦେଶରୁ ହତିଆର କିଣି ସେହି ସମାନ ଢଙ୍ଗରେ ନିଜସ୍ୱ ଟେକ୍ନୋଲୋଜିରେ ସେହି ନକ୍ସାକୁ କପି କରି ଚୀନ ବନାଇଥାଏ ଅସ୍ତ୍ରଶସ୍ତ୍ର, ଆଉ ତାକୁ ବିକି ଦେଇଥାଏ କମ୍ ଦାମରେ ଅନ୍ୟ ଦେଶକୁ। କେବଳ ସେତିକି ନୁହଁ, ଯେକୌଣସି ନୂଆ ଟେକ୍ନୋଲୋଜି ଯାହା ଚୀନର ନୁହଁ, ତାକୁ ଯଦି ଚୀନ ହାତେଇଥାଏ, ତାକୁ ମଧ୍ୟ କପି କରି ନିଜସ୍ୱ ଢାଞ୍ଚାରେ, ନିଜ ଟେକ୍ନିକାଲରେ ଚାଇନା ମାଲ ଲଗାଇ ପୁନର୍ବାର ବିଶ୍ୱ ବଜାରରେ ବିକ୍ରି କରିଥାଏ ଚୀନ। ଏବଂ ଏହି କପି କରିବାର ସିଦ୍ଧହସ୍ତ ଯୋଗୁଁ ବିଗତ 30 ବର୍ଷ ଧରି ଚୀନର ଅର୍ଥନୀତି ଅତ୍ୟନ୍ତ ସୁଦୃଢ଼ ଥିଲା। ତେବେ ଏହିଭଳି ଏକ କପି ମାଷ୍ଟର ପାଖରୁ କପି ଚୋରାଇ ନେବା ଇସ୍ରାଏଲ ପକ୍ଷରେ କେତେ ଦୂର ସମ୍ଭବ, ତାହା ମଧ୍ୟ ସମସ୍ତଙ୍କୁ ଚକିତ କରିଦେଇଛି। କାରଣ ଏହି କରୋନା ଟିକାର ପୁରା ଫର୍ମୁଲା ଏବେ କୁଆଡ଼େ ଇସ୍ରାଏଲ ଚୀନ ଠାରୁ ନେଇଯାଇଛି ବା ଚୋରି କରିଛି, ଏକଥାର ତଥ୍ୟ ସାରା ବିଶ୍ୱରେ କମ୍ପନ ସୃଷ୍ଟି କରିଛି। ଏବଂ ଏହାଦ୍ୱାରା ଯଦି ଇସ୍ରାଏଲ ଏହି ଫର୍ମୁଲା ଉପରେ ଗବେଷଣା କରି କାଲି ସକାଳୁ ଟିକା ବାହାର କରିଦିଏ ଏବଂ ଇସ୍ରାଏଲ କରୋନା ଟିକା ବାହାର କରିବାରେ ଯଦି ସମର୍ଥ ହୁଏ, ତାହେଲେ ଚୀନ ନିଜର ଯେତେ ସବୁ ଯୋଜନା କରିଛି କରୋନା ଟିକା ପାଇଁ, ତାହା ପଣ୍ଡ ହୋଇଯିବ। ଗୋଟିଏ ପଟେ ଫମ୍ପା ଆବାଜ ଏବଂ ଫମ୍ପା ମିଛ ଖବର ଦେଖାଇ ଅନ୍ୟକୁ ବିବ୍ରତ କରୁଥିବା ଚୀନ ଏବେ ନିଜେ ବିବ୍ରତର କାଠଗଡ଼ାରେ ଫସିଯାଇଛି। ତେବେ ସବୁଠୁ ବଡ଼ କଥା ହେଲା, ଏହା ଆଗରୁ ମଧ୍ୟ ରଷିଆ ପାକିସ୍ତାନକୁ ଅସ୍ତ୍ରଶସ୍ତ୍ର ବିକ୍ରି କରୁଛି ବୋଲି ଜଣାପଡ଼ିଥିଲା। କିନ୍ତୁ ଏତେ ସବୁ ବାଦ ବିବାଦ ଭିତରେ ମଧ୍ୟ ଭାରତ ରଷିଆ ଠାରୁ S-400 deal କରିଥିଲା। ଏବେ ସେହିଭଳି ଏକ ପରିସ୍ଥିତି। କିନ୍ତୁ ଏହା ପୂର୍ବରୁ ଚୀନକୁ ଅସ୍ତ୍ରଶସ୍ତ୍ର ନ ବିକିବା ପାଇଁ ରଷିଆ ଭାରତ ସହ ସମର୍ଥନରେ ଚୀନକୁ ମନା କରିଦେଇଥିଲା। ଆଉ ଏବେ ଚୀନ କହୁଛି ଯେ 121ଟି ହେଲିକପ୍ଟର ବର୍ତ୍ତମାନ ରୁଷିଆକୁ ଦେବ। ଏହାର ଯୋଡ଼ିଏ କାରଣ ହୋଇପାରେ। ଏକ ତ ରଷିଆ ନିଜର ଅସ୍ତ୍ରଶସ୍ତ୍ର ବିକି ଜିଡିପି ବଢ଼ାଇଥାଏ ଏବଂ ଦ୍ୱିତୀୟରେ ଯଦି ଖରିଦଦାର ତାକୁ ଠିକ୍ ନ ମିଳନ୍ତି, ତାହେଲେ ସେଇ ଅସ୍ତ୍ରଶସ୍ତ୍ର ସେ କାହାକୁ ତ ବିକିବ। ଏ ପରିପ୍ରେକ୍ଷୀରେ ସମ୍ପ୍ରତି ଚୀନ ହିଁ ଏକମାତ୍ର କ୍ରେତା ଭାବରେ ରଷିଆ ସାମ୍ନାରେ ଉଭା ହୋଇଛି। କିନ୍ତୁ ରଷିଆ ଭଲ କରି ଜାଣି, ଆଜି ଯେଉଁ ଅସ୍ତ୍ରଶସ୍ତ୍ର ଚୀନ ପାଇବ, କାଲି ସକାଳୁ ତାକୁ କପି କରି ପୁନର୍ବାର କେତେବେଳେ ରଷିଆ ଉପରେ ପ୍ରୟୋଗ ନ କରିବ, ସେ କଥା କିଏ କହିବ? ଆଉ ଏକଥା ଯେତେବେଳେ ସମସ୍ତେ ଜାଣିଛନ୍ତି, ଭ୍ଲାଦିମିର ପୁଟିନ ମଧ୍ୟ ଜାଣିଥିବେ। ଅନେକ ବାଛି ବିଚାରି ଭାବିଚିନ୍ତି ସେ ପଦକ୍ଷେପ ନେବେ ବୋଲି ସମସ୍ତଙ୍କର ଆଶା। ତେବେ ସବୁଠୁ ବଡ଼ ଘଟଣା ହେଉଛି, ଚୀନକୁ ଚକମା ଦେଇଛି ଇସ୍ରାଏଲ। ଆଉ ଚୀନ ନିଜ ମିଛ ଖବରରେ ବୋଧେ ଚକମା ଦଉଛି ସାରା ବିଶ୍ୱକୁ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନକୁ ମଧ୍ୟ ଦବାଇ ଦିଅନ୍ତୁ।